ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦେଶର 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯିବ ସମ୍ମାନସୂଚକ ଡିଲିଟ୍ ଉପାଧି। କରୋନା କଟକଣା ଭିତରେ ପାଳନ ହେବ ସୁବର୍ଣ୍ଣ ଜୟନ୍ତୀ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଆରମ୍ଭ ହେବ ଅନୁଧ୍ୟାନ। ଆଜି ଆସୁଛନ୍ତି କେନ୍ଦ୍ର ଓ ରାଜ୍ୟର ବୈଷୟିକ ଟିମ୍। ନିର୍ମାଣାଧୀନ ଏନ୍ଟିପିସି ମେଡିକାଲ କଲେଜରେ ଭିତ୍ତିଭୂମିର କରିବେ ଅନୁଧ୍ୟାନ। ତାତିରୁ ରାଜ୍ୟକୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜଧାନୀ ସମେତ ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। 2 ଦିନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାୟଗଡ଼ାରୁ ଆସିଲା ଅଭାବନୀୟ ଚିତ୍ର। ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖି ଠକିଦେଲା ପ୍ରେମିକ। ଶିଶୁକନ୍ୟା ଜନ୍ମ ହେବା ପରେ ଗ୍ରହଣ କରିବାକୁ ନାରାଜ। ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ। ଶିଶୁର ବାପାର ପରିଚୟ ପାଇଁ ଡିଏନ୍ଏ ଟେଷ୍ଟ ପାଇଁ ଦାବି। ମାଲକାନଗିରି ଜିଲ୍ଲାରେ ଏବେ ପରିବେଶ ଧୂଆଁଳିଆ। 200 ମିଟର ଆଗକୁ ଦେଖାଯାଉନାହିଁ ବାଟ। ଆଖି ଜଳିବା ସହ ପ୍ରଶ୍ୱାସ ନେବାରେ ସମସ୍ୟା ଅଭିଯୋଗ। ପାହାଡ଼ ଜଳୁଥିବାରୁ ପରିବେଶ ଉପରେ ପାର୍ଶ୍ୱ ପ୍ରଭାବ ଆଶଙ୍କା।